ଗାଁଟା ହେଲା ଦୁଲମପୁର। ଆଉ ଆଜି ଅତାବିରା ତହସିଲଦାର ଆସିଛନ୍ତି ଆମ ଘର ଭାଙ୍ଗିବାକୁ। ଆମେ ଗରିବ ଲୋକ, ଆମେ ଆମ ପାଖେ ଲ୍ୟାଣ୍ଡ ନାହିଁ, ରହିବାକୁ ଘର ନାହିଁ।
କରିଛି ନଭେମ୍ବର ମାସରୁ। ନଭେମ୍ବର ମାସରୁ ମୁଁ କପି ପାଇଛି ମାର୍ଚ୍ଚ ମାସରୁ।
ସେ ଭାଙ୍ଗିଲା ପରେ ଆମ ପାଖେ ରହିବା ପାଇଁ କିଛି ଜାଗା ବି ନାହିଁ।
ଆପଣ ନିଜେ କୁହନ୍ତୁ କ'ଣ କରୁଛି।
ସମସ୍ତେ ଏଠି ଗରିବ ଲୋକ, କିଏ ସାଇକେଲ ଦୋକାନ କରିଛି, କିଏ ଗୋଟେ ଛୋଟ ପାନ ଦୋକାନ କରିଛି, କିଏ ଗୋଟେ ସେଲୁନ୍ କରିଛି, ଏମିତି ଜୀବିକା ଚାଲୁଛି। କିନ୍ତୁ ସରକାର ଶୁଣୁନାହାନ୍ତି କାହାର। ସେ ଭାଙ୍ଗିବେ ଆମ ଘର, ଆଉ ଆମେ ଯାଇକି ପୁଣି ରୋଡ଼ରେ ରହିବୁ, ସୁସାଇଡ଼ କରିବୁ, ଯାହା କରିବୁ। ତ ଆମେ ତହସିଲଦାର ଦାୟୀ ହେବେ ଆମ ସୁସାଇଡ଼ ପାଇଁ ମଧ୍ୟ।
କାଣା ଦାବି ରଖିଛନ୍?
ଆମର ଦାବି ହେଲା ଆମକୁ ସେଟଲମେଣ୍ଟ କରାଯାଉ। ଯଦି ସେ ଆମ ଜାଗାଟା ନେବେ, ଆମକୁ ସେଟଲମେଣ୍ଟ କରାଯାଉ। ଆମେ ହେଲୁ ଲ୍ୟାଣ୍ଡଲେସ୍ ପିପୁଲ୍। ଆମେ ସମସ୍ତେ BPL card ମଧ୍ୟ ରଖିଛୁ। ଆମର ସେଟଲମେଣ୍ଟ କରୁ ତହସିଲଦାର, ତାପରେ ଆମ ଘର ଭାଙ୍ଗୁ, ନହେଲେ ଆମେ ଭାଙ୍ଗିବାକୁ ଦେବୁନି ତହସିଲଦାର।
କ'ଣ ହେଇଛି ସେମାନେ ଭାଙ୍ଗିବା ପାଇଁ ଆସିଛନ୍ତି?
କିଛି ହେଇନି ସାର୍। ଗୋଟେ ସିମେଣ୍ଟ ଚୋର ଲୋକଟା, ସେ ଗୋଟେ ହାଇକୋର୍ଟ ଲୟର ହେଇଛି ଯାଇକି, ଆଉ ସେ ଗୋଟେ କେସ୍ କରିଛି କି ତା ପଛରେ ତା ଜାଗାରେ ଯିବା ପାଇଁ ରାସ୍ତା ନାହିଁ। କିନ୍ତୁ ଆପଣ ଦେଖିପାରିବେ ରାସ୍ତା ଭରପୁର ଆମାଉଣ୍ଟରେ ଅଛି, 50 ଫୁଟ ରାସ୍ତା ଦିଆଯାଇଛି ତାକୁ। ତଥାପି ତହସିଲଦାର ସେଟା ଶୁଣିବା ପାଇଁ ରାଜି ନାହାନ୍ତି। ଆଉ ଆମ ଘର ଭାଙ୍ଗିବାକୁ ଆଜ୍ଞା ତାକୁ ରାସ୍ତା ଦେବେ, ମେ ବି ତହସିଲଦାର ତାଙ୍କୁ ସେ ଜାଗାଟା ବି ଦେବେ। ଆମ ଯେ ଜାଗାଟା ରହୁଛି ଭାଙ୍ଗିକି ତହସିଲଦାର ତାଙ୍କୁ ଜାଗାଟା ଦେବେ ସେ ଜାଗାଟା। ସେଥିପାଇଁ ତହସିଲଦାର ଲାଗିଛନ୍ତି।
ତ ଏଠି ଆପଣଙ୍କର କେତେ ବର୍ଷ ହବ?
ଆମେ 40 ବର୍ଷ ହେଲାଣି ରହିଲୁଣି ସାର୍। ମୋ ଅଜା ଆସିକି ରହୁଥିଲେ ଏଇଠି, ମୋ ବାପା ରହିଲେ, ମୁଁ ରହିଲି, ମୋ ଛୁଆମାନେ ଅଛନ୍ତି, ମୋର ଫ୍ୟାମିଲି ଅଛି, ମୋର ଦୁଇ ଦୁଇଟା ଛୁଆ ଅଛି। ବହୁତ ଏଇ ଜାଗାରେ ସାର୍ କମ୍ ସେ କମ୍ 15ଟା ଫ୍ୟାମିଲିର ଘର ଚଲୁଛି ସାର୍। 15ଟା 20ଟା ଫ୍ୟାମିଲିର ଘର ଚଲୁଛି ଏଇ ଜାଗା ଉପରେ। ଆଜି ସରକାର ଭାଙ୍ଗିଦେଲେ ଆମେ ସମସ୍ତେ ବେଘର ହେଇକି ଜୀବିକା ସମସ୍ତଙ୍କ ଯିବ ସାର୍ ଆମର।
ତ ବର୍ତ୍ତମାନ ଆପଣ କ'ଣ ଦାବି ରଖିଛନ୍ତି?
ଆମର ଦାବି ସେଇଟା ସାର୍, ଆମ ଘର ଭାଙ୍ଗିବାକୁ ଦେବୁନି। ଆମର ଗୋଟିଏ ଦାବି, ଆମେ ଆମ ଘର ଭାଙ୍ଗିବାକୁ ଦେବୁନି। ଆମେ ଆମ ଜୀବନଟା ଦେବୁ ଏଇଠି, କିନ୍ତୁ ଆମେ ଆମ ଘର ଭାଙ୍ଗିବାକୁ।
ଆଜ୍ଞା, ମୁଇଁ କୁମେଲସିଂହାରେ ଦୁର୍ଯ୍ୟୋଧନ ପ୍ରଧାନ ହେ। ମୋର୍ ଭାଇ ତ୍ରିବିକ୍ରମ ପ୍ରଧାନ ଆମ ପୁରା ଗରିବ ଆଜ୍ଞା। BPL ଆମର 15 ଡିସମିଲ୍ ଜାଗା ଅଛି ତ ଆମର RI ବି ଜିନିଷନ୍। ଆମେ ଏଇ ଦୁଇ ଲୋକ, ଦୁଇ ଭାଇ ଆମର ଇ ଜାଗାନୁ ପେଟ୍ ପୋଷୁଛୁ। ସକାଳେ ଦୋକାନ ଖୋଲିଲେ ପେଟ୍ରୋଲ ବିକୁଛେ ଆଜ୍ଞା। ଏଠି ଦେଖିଦଉନ୍, ସାଇଡ଼୍ରେ ପେଟ୍ରୋଲ ବିକୁଛେ। ଆର୍ ସେ ମୋର୍ ଇଲେକ୍ଟ୍ରିକ୍ ଦୋକାନଟେ ମୁଇଁ ରିପେୟାରିଂ ଫିପେୟାରିଂ କର୍ସି। ଆଉ ଏଇଟା ଆମକୁ ବାରମ୍ବାର ଆମର ଗାଁର ଗୋଟେ ଖଲ ଲୋକଟେ ଆଜ୍ଞା, ପୁରା ସେ ଫାର୍ଷ୍ଟ ନୁ ଆର୍ ଥରେ ଧରା ପଡ଼ିଥିଲା ଆଜ୍ଞା। ସେ ଫରେଷ୍ଟ ବାଲକର ସେଇଟା ଚୋରେଇଥିଲା।
କାଣା କହବାର୍ ଲାଗି ଚାହୁଁଛନ୍ ଆପଣ? କାଣା କରିବେ, କାଣା ଅସୁବିଧା ହେଇଛେ, ସେ ଜିନିଷଟା କୁହନ୍ତୁ।
ହଁ, ଆମର ଅସୁବିଧା ହେଇଛି, ଆମକୁ ବାରମ୍ବାର ନୋଟିସ୍ ଆସୁଛି ଆଜ୍ଞା।
ହଁ, ତ ଇହାଦେ ଆପଣ କାଣା ଦାବି ରଖିଛନ୍?
ଆମେ ଦାବି ରଖୁଛୁ, ଆମେ କାଇଁ ଆଜ୍ଞା, ମୁଇଁ ଯଦି ଏଇଟା ଛାଡ଼ିଦେମି, ମୋର୍ ଛୁଆ ପିଲା କେନୁ ମରବେ?
କେତେ ବରଷ ହେଲାଣି ରହୁଛନ୍?
40 ବରଷ ହେଲାନ ଆଜ୍ଞା, 40 ବରଷ ହେଲାନ। ମୋର୍ ଛୁଆ ପିଲାମାନେ ସମସ୍ତେ ଅଛନ୍, କୁଟୁମ୍ବ ବାଟୁମ୍ ଅଛନ୍, ଇନୁ କମେଇ ଖାଉଛୁ, ଆର୍ କେନ୍କେ ଯିମୁ ଆଜ୍ଞା? ଇଟା ଯେନ୍ ଭାଙ୍ଗି ଯାଇଛନ୍ ଆଜ୍ଞା, ଆମେ ତ ଆମର୍ ଜୀବନ ଦେମୁ ନା। ଆମର୍ ଯଦି ଦୁକାନ ଗଲା, ମୋର୍ ଛୁଆ କୁଟୁମ୍ ବାଟୁମ୍କୁ କେନ୍ଥି ପୁଷମି? ମୋର୍ ଛୁଆ କୁଟୁମ୍ ବାଟୁମ୍ ସମସ୍ତଙ୍କୁ ମାରିଦେବେ। ସେ JCB ଆଣିଛନ୍ କି କାଣା ପରେ ଆଣିଛନ୍ ବେଲେ ଆମର୍ ଉପରେ ଚଢ଼ି ଚଢ଼ି କରି ଆଗକେ ଯିବେ ବେଲେ।
ଆପଣଙ୍କର ନାଁ, ଗାଁ ପରିଚୟଟା କୁହନ୍ତୁ।
ହଁ, ମୋର୍ ନାଁ ହଉଛେ କୁମୁଦିନୀ ମହାନ। ମୁଇଁ କୁମେଲସିଂହା ଜିପିର ସରପଞ୍ଚ। ଆଉ ଆଜି ଯେନ୍ ଇଟା ଆପଣମାନେ ପଦକ୍ଷେପ ନେଇ ଆସିଛନ୍, ଆଗରୁ ମୋତେ କୌଣସି ନୋଟିସ୍ ହୋଇନାହିଁ, କିଛି ନାହିଁ। ଆଉ ଖାଲି କୁମେଲସିଂହା ଲାଗି ଏଇଟା ଲାଗୁ ଅଛେ କି ସାରା ଆମର୍ ବରଗଡ଼ ଲାଗି ଲାଗୁ ଅଛି କିମ୍ବା ଆମର୍ ଗୋଡ଼ଭଗା ଲାଗି ଲାଗୁ ଅଛି? ଆମର୍ ଗୋଡ଼ଭଗାରେ ଯିବା ଆସିବାର ବହୁତ ଅସୁବିଧା ଅଛି। ସେଇଟା ତ କୌଣସି ଆଜ୍ଞାମାନେ ନାଇଁ ଦେଖବାର୍ କି ଆମର ତହସିଲଦାର କି BDO କି କେହି ନାଇଁ। ଫାଷ୍ଟ ଯେନ୍ ଆମର ଦୁର୍ଗା ମଣ୍ଡପର ସାମ୍ନାଟା ଆପଣମାନେ ଦେଖୁନ୍, ସେ ତ କେତେ ଅସୁବିଧା ଗାଡ଼ିର ଜଙ୍କସନ୍, କିନ୍ତୁ କୌଣସି ଅସୁବିଧା ନାହିଁ। ଏବେ ଭାଙ୍ଗବାର କାରଣଟା କାଣା ଏ? ତାରପରେ ମୋତେ ନୋଟିସ୍ କରବାର୍ କଥା। ଯଦି ଆପଣମାନେ ଲେଖିକି ଭାଙ୍ଗବାର୍ ଲାଗି ଚାହୁଁଛନ୍, କୋର୍ଟରୁ ଅର୍ଡ଼ର ଆଣିଛନ୍, ମୋତେ ଗୋଟେ ଲେଖିକରି ଦଉନ୍ ଯେ ଆମେ ଏଇଟା କୋର୍ଟରୁ ଅର୍ଡ଼ର ପାଇଛୁ ଆଉ ଆମେ ଭାଙ୍ଗୁଛୁ ବୋଲି। ଆମର ଦେଖନ୍ତୁ ଆପଣ, ବହୁତ ଲମ୍ବା ଚଉଡ଼ା ଅଛି ରୋଡ଼, କିଛି ତ ଅସୁବିଧା ନାହିଁ।
ତ କାଣା
ତେବେ ଇହାଦେ ଯେନ୍ ଭାଙ୍ଗବାର୍ ଲାଗି ଆଇଛନ୍, କାଣା ପଦକ୍ଷେପ ନେବେ ଆପଣମାନେ?
ଆମେ ଯଦି କୋର୍ଟର ନିର୍ଦ୍ଦେଶକେ ଅବମାନନା ନାଇଁ କରବାର୍ ହେଲେ ଆମେ ଆଗରୁ ଜାଣବାର୍ ଥିଲା ଅସୁବିଧାଟା ହଉଛେ କାଣା। ସେଥିର୍ଲାଗି ଆଜି ଆମର କୁମେଲସିଂହାରେ ପଦକ୍ଷେପଟା ସରକାର ନେଲେ, ଆଉ ଅନ୍ୟ ଆଡ଼େ କାହିଁ ନାଇଁ ନେଲେ?
ତ ଆପଣଙ୍କୁ ବିଲକୁଲ ଆସିକରି ସେନେ ଦୋକାନ କରିଛନ୍ ଆଉ ଇହାଦେ।
ମୋର୍ ଦେଖବାରୁ ତ ବହୁତ ଦିନୁ ଅଛନ୍ ହେଟା। ମୁଇଁ ତ ଏଇ ଗାଁର ବୋହୂ ଆଏ, ଆଉ କେତେ ବର୍ଷ ଥିବେ ଯେ ମୁଇଁ ହେଟା କେନ୍ତି କହିପାରମି?
ନାଇଁ, ବହୁତ ଦିନ ନାଇଁ, 20-22 ବର୍ଷ।
ମୁଇଁ ସାଇକେଲ ଦୋକାନ ଗୋଟେ କରିକିରି ରିପେୟାରିଂ କରିକିରି ମୋର ପାଞ୍ଚଟା ପ୍ରାଣୀ ତାମାନେ ପୋଷୁଛେ। ଆର୍ କିଛି ଆର୍ ବ୍ୟବସ୍ଥା କିଛି ନାହିଁ, ଜମିବାଡ଼ି କିଛି ନାହିଁ ମୋର। ଆଉ ଦୋକାନଟା ଭାଙ୍ଗି ନେଲେ ଆମେ କେନ୍ତା କରିବୁ? ଆମର ସବୁ ବୃତ୍ତି ଗଲା, ସବୁ ଗଲା। ସୋ ଆମକୁ ଯଦି ଭାଙ୍ଗବେ ଘର ବୋଇଲେ ଆମକୁ ମାରିକିରି ଭାଙ୍ଗି ନଉନି ଠିକ୍ ହେବା, ସରକାର ଯଦି ଦରକାର ଅଛି ତାଙ୍କର ସେ ଜାଗାଟା ବୋଲି ମୁଇଁ କହୁଛି। ଆରୁ ଆମକୁ ସେଟଲମେଣ୍ଟ କରୁନ୍, କିଛି ଗୋଟେ ସେଟଲ୍ କରୁନ୍ ଆରୁ ଆମକୁ ଘରଟା ମାଗୁ।
ଆପଣ ଭୂମିହୀନ କାଁ ଆଜ୍ଞା?
ହଁ, ଭୂମିହୀନ ଆଏ।
ଯଦି ଭୂମିହୀନ ବୋଲେ OPLE ଆକ୍ଟରେ କହୁଛେ କି ଯେତେବେଳେ ଭୂମିହୀନକେ ବାହାର କରାହେସି, ତାରପରେ ତାକୁ ଜମି ଦିଆହେଇକରି ବିସ୍ଥାପିତ ଲୋକକୁ ପହଲା ଦିଆହେସି, ତାରପରେ କରାହେସି।
ହଁ। ହଁ। ବିସ୍ଥାପିତ। ହଁ, ମୋର BPL ନାଇଁ, ଦିଆ କିଛି ନାଇଁ, ରେଡ଼ି ନାଇଁ ନ।
ସେଥି ଉପରେ ଆପଣଙ୍କୁ କାଣା ଅଛି କେଁ, ଦିଆହେଇଛି କେଁ କିଛି?
ମୋର BPL card ବି ଅଛି, BPL card ବି ଅଛି।
ସମସ୍ତଙ୍କର BPL card ଅଛି, ଯେତିକି ଲୋକ ଅଛନ୍ତି କହିଦେ।
ସମସ୍ତଙ୍କର BPL card ଅଛି, ତାର ଜମି ନାହିଁ, ଜମିହୀନ ଅଛି।
ଆଚ୍ଛା, କେତେ ବର୍ଷ ହେଲାନ ଏଇ ଜାଗାନୁ ଅଛନ୍ ଆପଣ?
40 ବର୍ଷ ହେଲା ଆଜ୍ଞା।
ଆର୍ ଅନ୍ୟ କେନ୍ସି ପନ୍ଥା ନାଇଁନ?
ଆର୍ ପନ୍ଥା ନାହିଁ ସାର୍।
ତ ଏଇଟା କାଏଁ ଲାଗି ଏଇଟା ଭଙ୍ଗାରୁ ଚାଲିଛେ ବୋଲି?
ପଛାଡ଼େ କିଏ ମୋର ଜମି ରଇତି ପ୍ଲଟ୍ ଅଛେ ବୋଲଛି, ଆର୍ ମୋ ସାମ୍ନାରେ ଏନକ୍ରୋଚ୍ କରିଛନ୍, ଆର୍ ଜାଗାଟା ଉଚ୍ଛେଦ କରିଛନ୍ ବୋଲିକିରି ସେ କହୁଛନ୍। ଆର୍ ସେ ହାଇକୋର୍ଟରୁ ଆସିକି କାମକୁ ନାତି ନୋଟିସ୍ କରିକିରି ହାରାସମେଣ୍ଟ କରୁଛନ୍।
10 ଏକର ଜମିନ କହୁଛ ବି ଯେ
ହଁ।
ତାର ଉପରେ ଷ୍ଟେପ୍ ନାଇଁ ନେବାର ସରକାର।
ଭାଙ୍ଗବାର୍ ଲାଗି ବୋଲେ ସେ ତ କିଛି ଚିନ୍ତା କରିକିରି ଦେଇଦେବା ନା, ସେ ତାର ଉପରେ ଇଏ କର୍ମା। ଯଦି କାଣା ପଦକ୍ଷେପ ଆମର କଥା ଅଜାଣତରେ ସଡ଼ନ୍ ପଳେଇ ଆସିଥିଲେ। ଆମର ଜିପିର ସାଇଡ଼୍ରେ ଯେହେତୁ ଅଛନ୍, ମ୍ୟାଡ଼ାମକୁ ଆମେ ଦୁଇ ଜଣ କଥା ଲାଗିକିରି ଯେନ୍ତା
ଯେଉଁ ତହସିଲଦାର ହେଇଗଲା।
ହଁ, ଏଠି ଆଖଡ଼ା ଥିଲା, ଏନକ୍ରୋଚମେଣ୍ଟ ଥିଲା, ଗୋଚର ଉପରେ ଲୋକ ଦୋକାନ ଘର କରିକି ଥିଲେ। ଆଉ ତା ପାଖକୁ ମଧ୍ୟ ଥିଲା।